ସାମୟିକ କାଳ ପାଇଁ ସୋସିଆଲ ମିଡିଆରୁ ବିଦାୟ ନେଲେ ବରିଷ୍ଠ ଆଇଏଏସ୍ ଅରବିନ୍ଦ ପାଢ଼ୀ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବରିଷ୍ଠ ଆଇଏଏସ୍ ଅରବିନ୍ଦ ପାଢ଼ୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନିଜର ସମସ୍ତ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ବିଦାୟ ନେଇଛନ୍ତି ଏବଂ ଏକ ଭାବବିହ୍ୱଳ ପୋଷ୍ଟ କରି ଏ ବିଦାୟ ପଛର କାରଣ ମଧ୍ୟ ସେ ପ୍ରକାଶ କରିଛନ୍ତି। ଲଗାତାର ଭାବରେ ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ଅରବିନ୍ଦ ପାଢ଼ୀ ଏବେ ଅଚାନକ ସୋସିଆଲ ମିଡିଆରୁ ବିଦାୟ ନେବା ପଛର କାରଣ ହେଉଛି ଘୃଣା। ବିଗତ କିଛି ଦିନ ଭିତରେ ଲଗାତାର ଅରବିନ୍ଦ ପାଢ଼ୀଙ୍କୁ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର କମେଣ୍ଟର ସାମ୍ନା କରିବାକୁ ପଡୁଛି, ଯେଉଁଥିରେ ଅତ୍ୟନ୍ତ ଗାଳି ଏବଂ ଘୃଣାଜନିତ କମେଣ୍ଟ ରହିଥିବା ସେ ପ୍ରକାଶ କରିଛନ୍ତି। ଏହା ତାଙ୍କ ମାନସିକ ସ୍ଥିତିକୁ ବିଭିନ୍ନ ରୂପରେ ବିଗାଡୁଥିବାରୁ ସୋସିଆଲ ମିଡିଆରୁ କିଛି ଦିନ ପାଇଁ ବ୍ରେକ୍ ନେବାକୁ ସେ ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ଅପରପକ୍ଷେ ବିଗତ କିଛି ଦିନ ଭିତରେ ଯେଉଁ କିଛି ନିଷ୍ପତ୍ତି ନେଇଛନ୍ତି ଅରବିନ୍ଦ ପାଢ଼ୀ, ତାପରେ ଏ ସ୍ଥିତି ବେଶ କଠିନ ହୋଇଛି ତାଙ୍କ ପାଇଁ, କାରଣ ଶ୍ରୀମନ୍ଦିର ଭକ୍ତ ନିବାସରେ ପାର୍କିଂ ଫିକୁ ଅହେତୁକ ଭାବରେ ବୃଦ୍ଧି କରିବା ଯୋଗୁଁ ବିଭିନ୍ନ ମହଲରୁ ତାଙ୍କୁ ଘୃଣା ସାମ୍ନା କରିବାକୁ ପଡ଼ିଥିଲା। ସେହି ଘଟଣାକୁ କେନ୍ଦ୍ର କରି ଲଗାତାର ଭାବରେ ସୋସିଆଲ ମିଡିଆ ପୋଷ୍ଟରେ ମଧ୍ୟ ବିଷୋଦ୍ଗାର କରୁଥିଲେ ସାଧାରଣ ଜନତା। ଅପରପକ୍ଷେ ଲୋକଙ୍କ ସରକାରକୁ ନଷ୍ଟ କରିବା ପାଇଁ ଦୁଇ ଆଇଏଏସ୍ ବା ଜଣେ ଆଇଏଏସ୍ ଦମ୍ପତି ଲାଗି ପଡ଼ିଥିବା ନେଇ କମେଣ୍ଟ ସାମ୍ନାକୁ ଆସିଥିଲା। ଏଥିରେ ଅରବିନ୍ଦ ପାଢ଼ୀ ଏବଂ ତାଙ୍କ ପତ୍ନୀ ଆଇଏଏସ୍ ଉଷା ପାଢ଼ୀଙ୍କ ଆଡ଼କୁ ଇଙ୍ଗିତ କରାଯାଇଥିଲା। ଏ ସମସ୍ତ ଘଟଣାକୁ କେନ୍ଦ୍ର କରି ଲଗାତାର ଭାବରେ ସୋସିଆଲ ମିଡିଆରେ ବିଷୋଦ୍ଗାର କରୁଥିଲେ ସାଧାରଣ ଜନତା। କିଛି ରାଜନୈତିକ ଦଳର ସୋସିଆଲ ମିଡିଆ ହ୍ୟାଣ୍ଡେଲଠୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ଅରବିନ୍ଦଙ୍କର ଏ ନିଷ୍ପତ୍ତିକୁ ନେଇ ଘୃଣା ଭାବ ପ୍ରକାଶ କରୁଥିଲେ ଏବଂ ଏଥିପାଇଁ ସୋସିଆଲ ମିଡିଆରେ ତାଙ୍କୁ ପ୍ରବଳ ଗାଳି ମଧ୍ୟ ଦେଉଥିଲେ, ଯାହାକୁ ସହ୍ୟ ନ କରିପାରି ନିଜ ମାନସିକ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ସାମୟିକ କାଳ ପାଇଁ ସୋସିଆଲ ମିଡିଆରୁ ବିଦାୟ ନେଉଥିବା ପ୍ରକାଶ କରିଛନ୍ତି ବରିଷ୍ଠ ଆଇଏଏସ୍ ଅରବିନ୍ଦ କେ ପାଢ଼ୀ। ଏଭଳି ଏକ ଭାବବିହ୍ୱଳ ପୋଷ୍ଟ କରିବା ପରେ ସେ ସୋସିଆଲ ମିଡିଆରୁ ଦୂରେଇ ଯାଇଥିବା ସୂଚନା ମିଳିଛି।